ରକ୍ତାମ୍ବୁରୁହଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଳಂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଶ୍ରୀନୀଳାଦ୍ରିନାଥಂ ଭଜେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା ଏବଂ ଚତୁର୍ଦ୍ଧାମୂର୍ତ୍ତି ସହିତ ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳନାଥ କାଳିଆ ଶାନ୍ତ ଚରଣେ ୟଚିତ ଥାଉ ସମ ଦୃଷ୍ଟି ଦିଆ ଠାକୁର ଆନକେ ତୁମ୍ଭ ସରି ଅଛି ଆଉ ମହାବାହୁ ହେ। ଚନ୍ଦନ ହଜୁରୀ ଗଲେଣି, ତଥାପି ସେ ଗୀତ ଆଜି ଉଦ୍ଭାସିତ ହେଉଛି। ତେଣୁ ଏଇ ହେଉଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ। କେତେ କାହାକୁ କ'ଣ ଦେଇଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେ ଏଥିପାଇଁ ହେଉଛନ୍ତି ସର୍ବଦା ମଙ୍ଗଳମୟ। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ମଙ୍ଗଳମୟ। କାହିଁକି ତାଙ୍କୁ ମଙ୍ଗଳମୟ କୁହାଯାଏ? ବାସ୍ତବରେ ଏ କଥାଟି ଆମେ କ'ଣ ତାଙ୍କ ବାବଦରେ କହିବା? ତାଙ୍କର ଚରଣାଶ୍ରିତ ଯିଏ ଦାସାନୁ ଦାସର ଦାସର ଦାସ, ଆମେ ଯଦି ପ୍ରଭୁ ଟିକେ ଏତିକି କୃପା କରିବେ, ଆମେ ତ ଦାସାନୁ ଦାସର ଦାସର ଦାସ ହେଇପାରିବାନି। କେବଳ କୃପା କଟାକ୍ଷରୁ କଣିକାଏ ଯଦି ତାଙ୍କର ପଡ଼ିଯାଏ, ଜୀବନ ନିଶ୍ଚୟ କୃତାର୍ଥ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ହେଲା ମଙ୍ଗଳ ମଙ୍ଗଳ ଭବନୟ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ। ଯିଏ ସଦା ସର୍ବଦା ମଙ୍ଗଳମୟ, ଅମଙ୍ଗଳକୁ ହରଣ କରନ୍ତି, ଅମଙ୍ଗଳକୁ ଦୂରୀଭୂତ କରନ୍ତି, ସେ ରାମ ରୂପରେ କେତେବେଳେ ତ କେତେବେଳେ କୃଷ୍ଣ ରୂପରେ, କେତେବେଳେ ମାଧବ ରୂପରେ, କେତେବେଳେ ଗୋବିନ୍ଦ ରୂପରେ, କେତେବେଳେ ଭଗବାନ କୋଉ ରୂପରେ ପହଞ୍ଚି ଅମଙ୍ଗଳକୁ ଦୂର କରନ୍ତି, ସେ ହିଁ କେବଳ ଜଗତ ନିୟନ୍ତା ଜାଣନ୍ତି। ସେଥିପାଇଁ କୁହାଯାଇଛି ସର୍ବମଙ୍ଗଳ ଜଗନ୍ନାଥ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷ୍ୟୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତେ ସାଧବୋ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ସେ ସକଳ କାର୍ଯ୍ୟରେ ସୁମାଧବ।
କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ତ୍ରିମୂର୍ତ୍ତିଙ୍କର ରହସ୍ୟକୁ ଆମେ ଜାଣିପାରିବା ନାହିଁ। କାରଣ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମର ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କର ଚରଣାର ବିନ୍ଦରେ ଭକ୍ତ ସମର୍ପିତ ହେଇଗଲେ ସର୍ବ ଦୁଃଖ ଭୁଲିଯାଏ। ଆପଣମାନେ ଦେଖୁନାହାନ୍ତି, ଦୁଃଖ ଭୁଲିଛନ୍ତି ନା ନାହିଁ? ମୁଣ୍ଡରେ କିଛି ନାହିଁ, ସବୁ ଜଗନ୍ନାଥମୟ ଚାଲିଛି କୀର୍ତ୍ତନ। ସିଂହଦ୍ୱାର ସମ୍ମୁଖ ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। କିଏ କେଉଁଠୁ ଆସିଛି ତାର ପର୍ଯ୍ୟନ୍ତ ନାହିଁ, ସବୁ ଭୁଲି ଯାଆନ୍ତି ବେଳେବେଳେରେ ଭକ୍ତ। କାରଣ ଏ ସ୍ଥାନ ହେଉଛି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଯେଉଁ ଆସର ଆସେ, କେଉଁ ଭକ୍ତ କେଉଁ ସ୍ଥାନରୁ କେତେବେଳେ ଆସନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଆସି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ପହଞ୍ଚିଗଲେ। ଭଜନ କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ, ବିବିଧ ପ୍ରକାର କୀର୍ତ୍ତନ, ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଭଜନ। ତା ଭିତରେ ଆନନ୍ଦରେ ଭକ୍ତମାନେ ହେଉଛନ୍ତି ଖୋଳ କରତାଳ ଠାରୁ ଆରମ୍ଭ କରି ବଜେଇ ନାମ କୀର୍ତ୍ତନ କରୁଛନ୍ତି। ନାମ କୀର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଆସିବା, କ୍ଷେତ୍ର ପରିକ୍ରମା କରି ନାମ କୀର୍ତ୍ତନ କରି ଭଗବାନ, ଏଇ ତ ହେଉଛି ମଙ୍ଗଳ। କାରଣ ସେ ଏଇଥିପାଇଁ ମଙ୍ଗଳମୟ। 24 ଘଣ୍ଟା ଯାହାଙ୍କ ପାଖରେ ମଙ୍ଗଳ ହିଁ କେବଳ ମଙ୍ଗଳ, ଅମଙ୍ଗଳର ସତା ହିଁ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, କୌଣସି ପ୍ରକାର ପୁଅ ବିବାହ କରିବେ, ଝିଅ ବିବାହ କରିବେ, କି କାହାର ଉପନୟନ କର୍ମ ହେବ, କାନ ଫୋଡ଼ାଟିଏ କରିବେ, ଜନ୍ମଦିନ କରିବେ, ସବୁଗୁଡ଼ିକର ତିଥିବାର ନକ୍ଷତ୍ର ବ୍ୟତିକ୍ରମ ଯଦି ଆସିଲା, ହୋଇପାରୁନାହିଁ ଠିକରେ, ତାହେଲେ ଶେଷ ଅବସ୍ଥାରେ କ'ଣ ଭାଇ? ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ସେ ହେଉଛନ୍ତି ମଙ୍ଗଳମୟ। ଜଗନ୍ନାଥ ଆଗରେ ପହଞ୍ଚିଗଲେ ହେଇଗଲା। ଜାତକଟିଏ ଲେଖା ହେବ। ଯେତେବେଳେ ଆମର ଜାତକଟିଏ ଲେଖା ହୁଏ, ସେ ସମୟରେ ଦେଖିବେ ଜାତକ ପତ୍ର ଅନେକ ଲୋକଙ୍କର ଅଛି, ପୁଣି ନାହିଁ। ଯାହାଙ୍କର ଅଛି ତ ଅଛି, ଯାହାଙ୍କର ନାହିଁ ସେ କହିବେ ଆଉ ଏତେ ଜାତକ ପତ୍ର ଦରକାର ନାହିଁ, ସବୁ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ସର୍ବମଙ୍ଗଳମୟ ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତେ। ଅର୍ଥାତ ଏ ସମସ୍ତଙ୍କୁ ନେଇ, କାରଣ ସିଏ ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ସିଂହାସନ, ରତ୍ନ ସିଂହାସନ, ପବିତ୍ର ସିଂହାସନ ଆମେ ଦେଖୁଛେ, ତାଙ୍କରି ଦିବ୍ୟ ପ୍ରତୀକ ସ୍ୱରୂପ ଯିଏକି ପତିତ ପାବନ ମହାପ୍ରଭୁ। ଏତତ ବ୍ୟତୀତ ଭକ୍ତମାନଙ୍କର ଗୋଟିଏ ଆନନ୍ଦର ବାତାବରଣ, ଭକ୍ତମାନେ ହେଉଛନ୍ତି ଉପସ୍ଥିତ ହେଇ ଆନନ୍ଦରେ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଛନ୍ତି। ତେଣୁ ସିଂହଦ୍ୱାର ସମ୍ମୁଖର ଇଏ ଦୃଶ୍ୟ, ବିବିଧ ସ୍ଥାନରୁ ଆସିଛନ୍ତି। କାରଣ ଇଏ ପ୍ରକୃତରେ ଏ ହରିନାମ କୀର୍ତ୍ତନ, ନଦିଆ, ଖୋଳ, କରତାଳ ଇଏ ସବୁ ତା ଭିତରେ ଅଛି। ଏତତ ବ୍ୟତୀତ ଆମର ଯେଉଁମାନେ କି ଭାରତବର୍ଷର ଠାରୁ ଆରମ୍ଭ କରି ବିଦେଶୀ ଭକ୍ତମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଅନେକ ଦୂରରୁ ଭକ୍ତମାନେ ଆସି ପ୍ରଭୁଙ୍କର ସିଂହଦ୍ୱାରରେ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଏଇ ତ ହେଉଛି ଆନନ୍ଦ, ଏଇ ହେଉଛି ଭଗବାନଙ୍କର ମଙ୍ଗଳମୟ କ୍ଷେତ୍ର। ଏଇଥିପାଇଁ ସର୍ବଦା ଯେଉଁ ସ୍ଥାନରେ ମଙ୍ଗଳ ବ୍ୟତୀତ ଅମଙ୍ଗଳ ନାହିଁ, ତେଣୁ ସେଥିପାଇଁ କୁହାଯାଇଛି ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଯେଉଁ ଶ୍ରୀରାମଙ୍କର ନାଁକୁ ଉଚ୍ଚାରଣ କଲେ ମଙ୍ଗଳମୟ ହୁଏ। ତେଣୁ ଯୋହି ରାମ ସୋହି ଜଗଦୀଶା ଦୀନ ହିଁ ଅନ୍ତନ ପାବନ ଶେଷା। ପ୍ରକୃତରେ କେତେବେଳେ ଭଗବାନ କୃଷ୍ଣ ତ କେତେବେଳେ ରାମ, କେତେବେଳେ ଗୋବିନ୍ଦ ତ କେତେବେଳେ ହେଉଛନ୍ତି ଦାମୋଦର। ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ଅପୂର୍ବ ପ୍ରକାରର ଲୀଳା ଚାଲିଛି। ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଏ ଲୀଳାକୁ ଆମେ ସାଧାରଣ ଭକ୍ତମାନେ ଜାଣିପାରିବା ନାହିଁ। ସେ ଦୃଷ୍ଟିରୁ ପ୍ରତ୍ୟେକ ସିଦ୍ଧ ସାଧକମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆସି ବାଉଳା ହେଇଯାଆନ୍ତି, କ'ଣ କହିବେ କ'ଣ ନାହିଁ, ବାସ୍ତବ କଥା ହେଉଛି କ'ଣ। ସେଥିପାଇଁ ନୀଳାଚଳ ଧାମର ସପ୍ତଧା ମୂର୍ତ୍ତି ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ବନିଭୃକ ଭଦ୍ରାଭିରଭ୍ୟୁଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖାଖିଳ ମରଶିଖା ଜୁଷ୍ଟାଙ୍ଗେ ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀଭୂ ମାଧବ ରୀତ ସ୍ମରಂ ଭବତୁ ନ ମହାପ୍ରଭୁ ପ୍ରତ୍ୟୁହ ହେତ୍ୟୁଦ୍ୟତାମ। ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ସପ୍ତଧା ମୂର୍ତ୍ତି ସଦା ସର୍ବଦା ମଙ୍ଗଳମୟ ଭାବରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଏ ଇଏ ସପ୍ତ ବିଗ୍ରହ ୟାଙ୍କ ହେଉଛନ୍ତି। ସପ୍ତ ବିଗ୍ରହଙ୍କର ଲୀଳାକୁ ଆମେ କ'ଣ କହିବା? କାରଣ ଭଗବାନଙ୍କର ଲୀଳା ଇଏ ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ କେହି ବୁଝିପାରିବେ ନାହିଁ। ଅର୍ଥାତ ଶ୍ରୀ ନୀଳାଦ୍ରି ମଣ୍ଡପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବଙ୍କୁ ନେଇ ସପ୍ତଧା ବିଗ୍ରହ ସୁନ୍ଦର ଭାବରେ ଭଗବାନଙ୍କର କୀର୍ତ୍ତନ ଚାଲିଛି ସିଂହଦ୍ୱାରରେ। ବିବିଧ ସ୍ଥାନରେ ବିବିଧ ପ୍ରକାର ମେଳ, କାରଣ କେଉଁଠୁ କେଉଁ ପ୍ରକାର ମଣ୍ଡଳୀ ଆସିଛନ୍ତି, ବିଦେଶୀ ଭକ୍ତମାନଙ୍କ ଠାରୁ ଆରମ୍ଭ କରି ଆମର ଗାଁ ଗହଳି ଠାରୁ ପ୍ରତ୍ୟେକ ଭକ୍ତମାନେ ସିଂହଦ୍ୱାରରେ। କାରଣ ପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଆଉ ଇଏ ସ୍ଥାନରେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଗ ନହେଲେ ଶ୍ରୀକ୍ଷେତ୍ରକୁ କେହି ଆସିନାହାନ୍ତି। ଏବଂ ତା ଏତତ ବ୍ୟତୀତ ପୁଣି ଭଗବାନଙ୍କର କ୍ଷେତ୍ରରେ ନାମ କୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, ନାମ କୀର୍ତ୍ତନ କଲେ ସକଳ ପାପ ତାପ ବିନାଶ ହୁଏ। ତେଣୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯିଏକି ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଭାବରେ ପ୍ରପୂଜିତ, ତାଙ୍କୁ ପ୍ରକୃତରେ ଯେଉଁମାନେ ଏଠି ନାମ କୀର୍ତ୍ତନ କରନ୍ତି ନିଶ୍ଚିତ ତାଙ୍କର ସକଳ ପାପ ଧ୍ୱଂସ ହୁଏ। ତେଣୁ ପାପ ହରଣ କରୁଥିବାରୁ ମହାପ୍ରଭୁ ଅମଙ୍ଗଳକୁ ଦୂର କରି ମଙ୍ଗଳ ପ୍ରଦାନ କରନ୍ତି ବୋଲି ତାଙ୍କୁ ହେଉଛି ମଙ୍ଗଳମୟ ବୋଲି କୁହାଯାଏ। ଏବଂ ସର୍ବଦା ମଙ୍ଗଳ ଏଇଥିପାଇଁ ଯେତେ ପ୍ରକାରର ଅମଙ୍ଗଳ ଆସେ, ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନଟି ହେଉଛନ୍ତି ଉତ୍ତର ଦ୍ୱାରର। ତେଣୁ ଉତ୍ତର ଦ୍ୱାରର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଉତ୍ତର ଦ୍ୱାରର ଇଏ ହେଉଛନ୍ତି ପ୍ରସ୍ଥାନର ମାର୍ଗ। ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାର ପ୍ରସ୍ଥାନ ମାର୍ଗ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଇଏ ସ୍ୱତନ୍ତ୍ର ଭାବରେ ଆହୁରି ଗୋଟିଏ ଦୃଶ୍ୟ, ଅତୀବ ଚମତ୍କାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମର ବିବିଧ ସ୍ଥାନରୁ ବିଶେଷ ଭାବରେ ଯାହା ଜଣାପଡ଼ୁଛି ଆମର ହିନ୍ଦୁସ୍ତାନୀ ଭକ୍ତମାନେ ଆସିଛନ୍ତି ଏବଂ ସିଂହଦ୍ୱାରରେ ଆନନ୍ଦରେ ପରସ୍ପରର ହାତକୁ ଧରି ପ୍ରଭୁଙ୍କର ଦରବାରରେ ନୃତ୍ୟ ଚାଲିଛି। ଏତତ ବ୍ୟତୀତ ତାଙ୍କ ସହିତ ମଧ୍ୟ ବିଦେଶୀ ଭକ୍ତମାନେ ସେଠି କିଛି ସମୟ ପୂର୍ବରୁ ଆମେ ସବୁ ଦେଖୁଥିଲୁ ଯେ ବିଦେଶୀ ଭକ୍ତମାନେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ଆଉ ବଡ଼ ଅଦ୍ଭୁତ ପ୍ରକାରର ଇଏ ଦୃଶ୍ୟ। କାରଣ ଏ ଯେଉଁ ନାମ କୀର୍ତ୍ତନଟା ଏଭଳି ପ୍ରକାରର ହେଉଛନ୍ତି ଯାହାକି ଯେତେ ଯାହା ଅଛି ପ୍ରଭୁଙ୍କର ନାମ କୀର୍ତ୍ତନ କରିବାଟା ହେଉଛି ସବୁଠୁ ଶ୍ରେଷ୍ଠ କଥା। କାରଣ ଯାହାକି ହଉ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ଯାହାଙ୍କୁ ସ୍ମରଣ କଲେ, ଯସ୍ୟ ସ୍ମରଣ ମାତ୍ରେଣ, ସ୍ମରଣ ମାତ୍ରକେ ଯାହା ହେଉଛି, ଯାହାଙ୍କର ନାଁକୁ ସ୍ମରଣ କଲେ ଅମୃତ ଆସିଯାଏ, ଅର୍ଥାତ ଅମଙ୍ଗଳ ଦୂର ହୋଇ ମଙ୍ଗଳ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଲୀଳା, ଅପୂର୍ବ ପ୍ରକାର ବ୍ୟବସ୍ଥା, ଚାରିଆଡ଼େ ବର୍ତ୍ତମାନ ଗୋଟିଏ ଆନନ୍ଦମୟ ପରିବେଶ ଆମେ ଦେଖୁଛେ। କାରଣ ବିଭିନ୍ନ ସ୍ଥାନରୁ ବିଦେଶୀ ଭକ୍ତମାନେ ଆସି ସିଏ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି ଏବଂ ଅନେକ ନାମ କୀର୍ତ୍ତନ ମଣ୍ଡଳୀ ମଧ୍ୟ ବିବିଧ ଗ୍ରାମାଞ୍ଚଳରୁ ଆସି ସିଏ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି। ଏବଂ ଏ ଯେଉଁ ଦୃଶ୍ୟଟି ଆମେ ବର୍ତ୍ତମାନ ଦେଖୁଛେ, ଇଏ ନିଶ୍ଚିତ ଭାବରେ ଆମର ଉତ୍ତର ଦ୍ୱାର, ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ।
ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ ବିଶେଷ ଭାବରେ ଭକ୍ତମାନେ ପ୍ରସ୍ଥାନ ବି କରୁଛନ୍ତି। ତେଣୁ ସର୍ବମଙ୍ଗଳ ଜଗନ୍ନାଥ। କାରଣ ଯେତେବେଳେ କୌଣସି ପ୍ରକାରର ଆଉ କିଛି ଦିଗ ମିଳେ ନାହିଁ, ସେତେବେଳେ ଜଗନ୍ନାଥ ହେଉଛନ୍ତି ସର୍ବମଙ୍ଗଳ। ତାଙ୍କ ନାଁକୁ ଧରିଦେଲେ ସବୁ ହେଇଗଲା। ଏବଂ ଓଙ୍କାର ସ୍ୱରୂପରେ ସେଇ ବେଦର ଓଙ୍କାର ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ଓଙ୍କାର ଅକାର ଉକାର ମକାରକୁ ନେଇ ସମଷ୍ଟି ଏବଂ ଅକାର ବ୍ରହ୍ମାତ୍ମକ, ଉକାର ବିଷ୍ଣୁତ୍ମକ, ମକାର ଶିବାତ୍ମକ ଅଟେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମଷ୍ଟିକୁ ଓଙ୍କାର ବୋଲି କୁହାଯାଇଛି। ଭଗବାନଙ୍କର ସ୍ୱରୂପ ଏଇଠି ଓଙ୍କାର। ଏବଂ ଏତତ ବ୍ୟତୀତ ତିନି ଅକ୍ଷର ସତ୍ୱ, ରଜ, ତମ, ଯାହା ତିନି ଯୁଗର ଏଇଠି ମଧ୍ୟ ମହାପ୍ରଭୁ ନୀତିକାନ୍ତି ଲୀଳା ଖେଳା କରନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, ଭୂ, ଭୁବ, ସ୍ୱ ସବୁ ହେଉଛି ତିନି। ଏବଂ ପୁନଶ୍ଚ ଆଉ କ'ଣ? ଅ ହିଂ ବିଶ୍ୱ, ଅର୍ଥାତ ଯାହାକୁ ହେଉଛନ୍ତି ଉ କହିଲେ ତେଜସ, ଅ ହିଁ ହେଉଛି ବିଶ୍ୱ, ଉ କହିଲେ ହେଉଛନ୍ତି ମ ବା ପ୍ରଜ୍ଞା। ତେଣୁ ଯେଉଁଥିରୁ ଏଇସବୁ ଶବ୍ଦର ସୃଷ୍ଟି। ସ୍କନ୍ଦ ପୁରାଣରେ ମଧ୍ୟ ଭଗବାନଙ୍କୁ ପ୍ରଣବ ରୂପୀ ବୋଲି କୁହାଯାଇଛି। ଇତି ସ୍ତୁତ୍ୱା ସୁରେଶାନମ ଦେବಂ ପ୍ରଣବ ରୂପିଣମ, ଏକଥା ମଧ୍ୟ ଭଗବାନ ବେଦବ୍ୟାସ ଭଗବାନଙ୍କୁ କହିଛନ୍ତି। ତେଣୁ ଓଙ୍କାର ଶବ୍ଦଟି ଉଚ୍ଚାରଣ କଲେ ମଙ୍ଗଳ ହେବ। ଏବଂ ଭଗବାନ ହେଉଛନ୍ତି ଓଙ୍କାର ସ୍ୱରୂପ। ଯିଏ ଓଙ୍କାର ସ୍ୱରୂପ, ତାଙ୍କୁ ହେଉଛନ୍ତି ଭଜନ କରିବା, ତାଙ୍କର ନାମ କୀର୍ତ୍ତନ କରିବା। ସେଥିପାଇଁ କୁହାଯାଇଛି ଦେବ ପ୍ରଣବ ରୂପିଣମ। ଏ ଦେବ ହେଉଛନ୍ତି ପ୍ରଣବ ରୂପୀ, ଯାହାକୁ ସ୍କନ୍ଦ ପୁରାଣରେ ଉତ୍କଟ କଣ୍ଠରେ ବ୍ୟାସ ହେଉଛନ୍ତି କଲମ କରିଛନ୍ତି। ତେଣୁ ଏଇ କଥାଟାକୁ ମଧ୍ୟ ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି ଯେ ପ୍ରଭୁ, ଆପଣଙ୍କ ପାଖରେ ଯିଏ ଓଙ୍କାର ମନ୍ତ୍ର ଜପ କରେ, ଆପଣ ତାର ସବୁ ମଙ୍ଗଳ କରନ୍ତି, କାରଣ ଆପଣ ମଙ୍ଗଳମୟ। କହିଲା ଓଙ୍କାର ମନ୍ତ୍ର ସାର। ଯଦି ମନ୍ତ୍ର ନ ପଡ଼ିଲା ଭାଇ, କୌଣସି ମନ୍ତ୍ର ମନେ ପଡ଼ୁନାହିଁ, ତେବେ କ'ଣ କରିବା ନା ଓଙ୍କାରଟିଏ ଶୁଣିଦେବା, ଓଙ୍କାରଟିଏ ଜପ କରିଦେବା। ଓଙ୍କାର ଓଙ୍କାର କେବଳ ଓଂ ଓଂ ହେଉଛନ୍ତି ଜପ କରିବା। ସେଥିପାଇଁ କୁହାଯାଇଛି ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ। ହେ ଦେବାଧି ଦେବରାଜ ମଣିମା, ଆପଣ ହେଉଛନ୍ତି ଓଙ୍କାର। ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର। ତେଣୁ ଓଙ୍କାର ହେଉଛି ବର୍ଣ୍ଣମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର। ହେ ନୀଳାଦ୍ରିଶ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଆପଣଙ୍କୁ ପୁରା ବହୁତ ପ୍ରକାରରେ କିଏ କେତେ ପ୍ରକାରରେ ସ୍ତୁତି କରିଛି। ମଙ୍ଗଳ ପାଇଁ ଅମଙ୍ଗଳ ଦୂର ହେବାକୁ ତା ପର୍ଯ୍ୟନ୍ତ ବାହାରେ। କାରଣ ଯିଏକି ସାରଳା ଦାସ କହିଲେ ରାମକୃଷ୍ଣ ସୁଭଦ୍ରା ଯେ ପ୍ରଭୁ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ସାରଳା ଦାସ ଯିଏ ଓଡ଼ିଆ ସାହିତ୍ୟର ଜଣେ ହେଉଛନ୍ତି ମୂର୍ଧନ୍ୟ ପ୍ରତିଭା, ତେଣୁ ସିଏ କହିଛନ୍ତି, କାରଣ ଏତେ ବଡ଼ ସାଧକ, ସେ ମଧ୍ୟ କହିଲେ ଯେ ଇଏ ରାମକୃଷ୍ଣ ସ୍ୱତନ୍ତ୍ର ଭାବରେ ଯାହାଙ୍କୁ କୁହାଯାଇଛି ସୁଭଦ୍ରା, ଇଏ ତିନି ପ୍ରତିମା ଯିଏକି ଶ୍ରୀ ପୁରୁଷୋତ୍ତମ ବିଜେ ହରିହର ବ୍ରହ୍ମା, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ବିରାଜମାନ କରି ଗୁପ୍ତ ଦେହରେ ପୂଜା ପାଉଛନ୍ତି। ତେଣୁ ତାଙ୍କୁ ଯିଏ ପ୍ରକୃତରେ ସ୍ତୁତି କରିବ, ତ୍ରିମୂର୍ତ୍ତିର ରହସ୍ୟ, କାରଣ ଇଏ ସବୁ ତ୍ରିମୂର୍ତ୍ତି ମଧ୍ୟରେ ବିଭିନ୍ନତା ମଧ୍ୟରେ ତ୍ରିମୂର୍ତ୍ତିଙ୍କୁ ଆରୋପିତ କରାଯାଇଛି କେବଳ ମଙ୍ଗଳ ପାଇଁ, କାରଣ ଭଗବାନ ହେଉଛନ୍ତି ମଙ୍ଗଳମୟ। ସେଥିପାଇଁ କୁହାଯାଏ, ଦିବାକର ଦାସ ମଧ୍ୟ କହିଛନ୍ତି, କହିଲେ ପ୍ରତ୍ୟେକ ହେଉଛନ୍ତି ଅକ୍ଷର ଭିତରେ ମଧ୍ୟ ଭଗବାନ ଅଛନ୍ତି।
ତେଣୁ ଶ୍ରୀବୀଜ ବଳଭଦ୍ର ହୋଇ, ହ୍ରିଂ ବୀଜ ସୁଭଦ୍ରା ବୋଲାଇ, ଆଉ କ୍ଲିಂ ବୀଜ ଜଗନ୍ନାଥ ଜାଣ, ଏ ରୂପେ ପ୍ରଭୁ ବିଦ୍ୟମାନ। ଦିବାକର ଦାସ ଜଣେ ସାଧକ, ସିଏ ମଧ୍ୟ ତାଙ୍କର ଯାହାକି ମତାମତକୁ ଯାହା ଦର୍ଶନ କଲେ ତାହା କହିଲେ। କହିଲେ ଏଇ କଥା ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବା ତେବେ ମଧ୍ୟ ଆମର ମଙ୍ଗଳ ହେବ। ତେଣୁ ଏ ତିନି ହେଉଛି ସାଙ୍କେତିକ ସ୍ୱରୂପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣ ଶ୍ୱେତ ପୀତ ବର୍ଣ୍ଣ। ଏମାନେ ପୃଥିବୀରେ ଆପଣମାନେ ଦେଖିବେ ଏ ସମଗ୍ର ପୃଥିବୀ। ଆମେ ସେ କଥାକୁ ଯିବା ଟିକିଏ। ଏଇଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, କ'ଣ ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଉତ୍ତର ଦ୍ୱାରର ଇଏ ଦୃଶ୍ୟ। ଉତ୍ତର ଦ୍ୱାର ମେଘନାଦ ପାଚିରି ଭିତରେ ହସ୍ତି ମା ଦୁଇଟି ଅଛନ୍ତି, ଯିଏକି ହେଉଛନ୍ତି ନୀଳାଚଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ହସ୍ତି ଦ୍ୱୟ, ଯାହାକି ଯେଉଁ ହସ୍ତି ପ୍ରତ୍ୟେକ ଦ୍ୱାରରେ, କାରଣ ବିଭିନ୍ନ ପ୍ରକାରର ପଶୁମାନେ ଅଛନ୍ତି ଏଠି ହେଉଛନ୍ତି ଦ୍ୱାରର ରକ୍ଷକ ଭାବରେ। ତେଣୁ ଧର୍ମଦ୍ୱାର, ସିଂହଦ୍ୱାର, ସିଂହ ଦୁଇଟି ବିରାଜମାନ। ଏଇ ଯେଉଁ ଉତ୍ତର ଦ୍ୱାର ଦେଖାଯାଉଛି, ଏ ବାହାର ପାର୍ଶ୍ୱରେ ହସ୍ତି ଦେଖା ନଗଲେ ମଧ୍ୟ କୁର୍ମ ବେଢ଼ାର ବାହ୍ୟ ଦ୍ୱାରରେ ଯୋଡ଼ିଏ ହସ୍ତି, ଶ୍ୱେତ ବର୍ଣ୍ଣର ହସ୍ତି ସ୍ୱତନ୍ତ୍ର ଭାବରେ, ଯିଏକି ଦିବ୍ୟ ହସ୍ତି ଭଗବାନଙ୍କର ବିରାଜମାନ କରିଛନ୍ତି। କାହିଁକି ନା ଇଏ ହେଉଛନ୍ତି ସବୁ ଶୁଭର ପ୍ରତୀକ। ହସ୍ତି ହେଉଛନ୍ତି ମହାଲକ୍ଷ୍ମୀଙ୍କର, ସଦାସର୍ବଦା ସିଏ ପାର୍ଶ୍ୱରେ ଥାଆନ୍ତି। ତେଣୁ ତାଙ୍କୁ କୁହାଯାଇଛି ହସ୍ତୀମାନେ ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣ କୁମ୍ଭରୁ ଜଳ ଢାଳିଥାନ୍ତି ମାଆଙ୍କ ଉପରେ। ସେଥିପାଇଁ ଭଗବତୀଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ହସ୍ତି। ନାଁ ରହିଲା ଶ୍ରୀମନ୍ଦିର, ଦ୍ୱାର ରହିଲା ହସ୍ତିଙ୍କର ଦ୍ୱାର। ନାଁ ଅନୁସାରେ ଗୋଟିଏ ଦ୍ୱାର ନାମକରଣ ହେଇଛି ହସ୍ତି ଦ୍ୱାର। ଆମେ ଆଉ ଗୋଟିଏ କଥା ମୁଁ ମନେ ପଡ଼ୁଥିଲା ଯେ ଏଇ ଯେଉଁ ତିନି ମୂର୍ତ୍ତି ବିଶେଷ ଭାବରେ କୃଷ୍ଣ ଶ୍ୱେତ ପୀତ। ତେଣୁ କୃଷ୍ଣ ବର୍ଣ୍ଣ କିଏ ସେ ଆପଣମାନେ ଜାଣିଛନ୍ତି, କାଳିଆ ସାନ୍ତେ, ଯିଏକି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ସବୁ, ସିଏ ହେଉଛନ୍ତି କୃଷ୍ଣବର୍ଣ୍ଣ। ଏବଂ ଶ୍ୱେତବର୍ଣ୍ଣ କହିଲେ ଭଗବାନ ବଳରାମଙ୍କୁ ବୁଝାଯାଉଛି, କାରଣ ସିଏ ସଦାସର୍ବଦା ତାଙ୍କ ପାଖରେ କିଛି ହେଉଛନ୍ତି କଳଙ୍କ ନାହିଁ, ସିଏ ସଦାସର୍ବଦା ଶ୍ୱେତ। କାରଣ ଶାନ୍ତମ ପ୍ରଶାନ୍ତମ, ସିଏ ସଦାସର୍ବଦା ଶାନ୍ତ ପ୍ରଶାନ୍ତ ସ୍ୱରୂପରେ ଅଛନ୍ତି ଭଗବାନ ବଳରାମ। ତେଣୁ ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ବୋଲି ତାଙ୍କୁ ମଧ୍ୟ ସ୍ତୁତି କରାଯାଇଛି। ଯାହା ହଉ, ଏବଂ ବଳରାମଙ୍କ ପରେ ଭଗବତୀ ଆସିଲେ। ଭଗବତୀ ହେଉଛନ୍ତି ପୀତ ବର୍ଣ୍ଣ, କାରଣ ଯିଏକି ହଳଦିଆ ବର୍ଣ୍ଣ, ଯାହାଙ୍କୁ ହିରଣ୍ୟ ବର୍ଣ୍ଣ ବୋଲି କୁହାଯାଇପାରେ। ତେଣୁ ଭଗବତୀ ଦେବୀ ସୁଭଦ୍ରା ମା ପ୍ରମୁଖ ଭାବରେ ସେ ହେଉଛନ୍ତି ପୀତବର୍ଣ୍ଣ। ଆପଣମାନେ ଦେଖିବେ ସମଗ୍ର ପୃଥିବୀରେ ସ୍ୱତନ୍ତ୍ର ଭାବରେ ତିନି ବର୍ଣ୍ଣର ମନୁଷ୍ୟ ବାସ କରନ୍ତି। ତେଣୁ ତିନି ବର୍ଣ୍ଣର ମନୁଷ୍ୟ ମଧ୍ୟରେ ଇଏ ସାମ୍ୟ ମୈତ୍ରୀ ରଖିବା ପାଇଁ କାଳିଆ ସାଆନ୍ତଙ୍କର ବୋଧହୁଏ ତିନି ରୂପ। ତେଣୁ ଆଫ୍ରିକା, ଏସିଆର କୃଷ୍ଣାଙ୍ଗ ହେଉଛନ୍ତି ବ୍ୟକ୍ତିମାନେ ଦେଖିବାକୁ ମିଳନ୍ତି। ୟୁରୋପ ଏବଂ ଆମେରିକାରେ ଶ୍ୱେତବର୍ଣ୍ଣର ହେଉଛନ୍ତି ମନୁଷ୍ୟମାନଙ୍କୁ ଦେଖିବାକୁ ମିଳେ ଏବଂ ଚୀନ, ତିବ୍ଦତରେ ଯିଏକି ପୀତାଙ୍ଗ ବର୍ଣ୍ଣର ମନୁଷ୍ୟମାନଙ୍କୁ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁ ସେ ଜଗତର ନାଥ ନା, ତେଣୁ ପୃଥିବୀର ପ୍ରତ୍ୟେକ ବର୍ଣ୍ଣର ମନୁଷ୍ୟମାନଙ୍କର ସାମ୍ୟ ମୈତ୍ରୀକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ବର୍ଣ୍ଣ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର। ପ୍ରକୃତରେ ଏଇଥିପାଇଁ ଏ ରହସ୍ୟକୁ ସାଧାରଣ ଭାବରେ ଆମ ଭଳିଆ ଲୋକ ଭେଦ କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ବାନା ମଧ୍ୟ ପତିତ ପାବନ ହୋଇଥିବାରୁ ସେ ଦୀନବନ୍ଧୁ ଆର୍ତ୍ତତ୍ରାଣ ତାଙ୍କର ନାଁ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷାକୃତ ହେଉଛନ୍ତି ନିର୍ଦ୍ଧନ ତଥା ଅବହେଳିତ ଏସିଆ ଆଫ୍ରିକାର ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ସେମାନଙ୍କର ପରି ନିଜେ କୃଷ୍ଣବର୍ଣ୍ଣ ହୋଇଥିବା ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ ଆପଣମାନେ ଦେଖିବେ। ତେଣୁ ବିଶେଷ ଭାବରେ ସମଗ୍ର ପୃଥିବୀର ତତ୍ତ୍ୱଟା ମହାପ୍ରଭୁଙ୍କ ପାଖରେ ଅଛି। ଯଦି ଆମେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ ଟିକିଏ ଭକ୍ତିରେ ଚିନ୍ତା କରିବା। ଯାହା ହଉ, ଏଇଥିପାଇଁ ତାଙ୍କର ନାଁ ହେଉଛି ଜଗନ୍ନାଥ। ତ୍ରିମୂର୍ତ୍ତି ବଡ଼ ବିଚିତ୍ର। ତାଙ୍କୁ ଠାକୁରାଣୀ ଭାବରେ ମଧ୍ୟ କେତେଜଣ ସାଧକମାନେ କହିଛନ୍ତି। କାରଣ ଯେଉଁ ସାଧକମାନେ ତନ୍ତ୍ର ସାଧକ, ସେମାନେ ଭଗବାନ ଜଗନ୍ନାଥଙ୍କୁ ଠାକୁରାଣୀ ଭାବରେ ମଧ୍ୟ ସ୍ତୁତି କରିଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ବଡ଼ ବିଚିତ୍ର ଯାହାକି ସ୍ଥାନ। ଇଏ ସ୍ଥାନ ଏଇଥିପାଇଁ ହେଉଛନ୍ତି ଏହାର ଗାରିମା ପ୍ରକୃତରେ ଶହ ଶହ ବର୍ଷ ଧରି ନିଶ୍ଚିତ ଭାବରେ ଇଏ ଗାରିମା ରହିଛି। ସେଇ ଉତ୍ତର ଦ୍ୱାରର ପ୍ରଖ୍ୟାତ 1936 ମସିହାର ପାଣି ଟାଙ୍କି ବ୍ରିଟିଶ ଅମଳର। ତେଣୁ ବିବିଧ ପ୍ରକାରର ଏଇ ଯେଉଁ ଆମର ପରିକ୍ରମା ମାର୍ଗ ପୁନର୍ବାର ହେଉଛନ୍ତି, ଜୀର୍ଣ୍ଣୋଦ୍ଧାର କରାଯାଇ ସମ୍ପ୍ରସାରଣ ହେଇଛି। ତା ଭିତରେ ବିବିଧ ପ୍ରକାର ଭଗବାନଙ୍କର ଚିତ୍ର ସବୁ କରାଯାଇଛି ଏବଂ ଏ ପରିବେଶକୁ ଆନନ୍ଦ ଦେବା ପାଇଁ ବୃକ୍ଷଲତା ଠାରୁ ଆରମ୍ଭ କରି ଅନେକ ଭକ୍ତମାନେ ମଧ୍ୟ ସେଠି ଫଟୋ ଉଠାଇବାର ଦୃଶ୍ୟ ଆମର ହସ୍ତଗତ ହେଉଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ବଡ଼ ବିଚିତ୍ର ଦେବତା, ଯେଉଁ ଦେବତା କି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଇଏ ମହାନ ସ୍ଥାନ, ଏ ମହାନ ସ୍ଥାନରେ କାଳିଆ ସାଆନ୍ତେ ଯେଉଁ ରୀତିନୀତି ଲୀଳା ପ୍ରଭୁଙ୍କର ଚାଲିଛି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଏଭଳି ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଇଏ ସ୍ଥାନ, ମଙ୍ଗଳମୟ ମହାପ୍ରଭୁ। ତେଣୁ ସେଥିପାଇଁ କୁହାଯାଏ ଆମର ସପ୍ତଶତୀ ଚଣ୍ଡୀରେ ଦେବୀଙ୍କର ତିନି ମୁଖ୍ୟ ସ୍ୱରୂପ, ସେଇ ମୂଳ ସ୍ୱରୂପକୁ ଧ୍ୟାନ କରାଯାଏ ଏବଂ ଆମ ପୂଜା ପାର୍ବଣ ମଧ୍ୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ମଧ୍ୟ ଆରୋପିତ କରାଯାଇଛି। ସେ ଦୃଷ୍ଟିରୁ ଉଗ୍ର ତାରା ହେଉଛନ୍ତି ମଧ୍ୟ ଯିଏକି ତାଙ୍କୁ ମଧ୍ୟ ନୀଳ ସରସ୍ୱତୀ ଭାବରେ ମଧ୍ୟ ଅନେକ ସ୍ଥାନରେ ପୂଜା ପାର୍ବଣ ତାଙ୍କର ରହିଛି। ତେଣୁ ଭଗବାନ ବଳରାମଙ୍କୁ ମଧ୍ୟ ହେଉଛନ୍ତି ସେଇ ସ୍ୱତନ୍ତ୍ର ଭାବରେ ଉଗ୍ର ତାରା ଭାବରେ ମଧ୍ୟ ଅନେକ ସ୍ତୁତି କରିଥାନ୍ତି ସାଧକମାନେ। ଇଏ ମଧ୍ୟ ଏକ ପ୍ରକାରର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଫିଲୋସଫି ରହିଛି। ଏତତ ବ୍ୟତୀତ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଯିଏକି ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଛନ୍ତି, ତାହା ସ୍ପଷ୍ଟ ହୁଏ। ବଳଭଦ୍ର କାମପାଳ ବା ମହାଦେବ ହିସାବରେ ତାଙ୍କୁ ମଧ୍ୟ ସେ ସ୍ତୁତି କରିଛନ୍ତି, ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ଭାବରେ ସ୍ମରଣ କରି ଜଗତର ମଙ୍ଗଳ ପାଇଁ ମଧ୍ୟ ସ୍ତୁତି କରିଛନ୍ତି। ଇଏ ମଧ୍ୟ ଏକ ପ୍ରକାରର କଥା। ତେଣୁ ଭାରତବର୍ଷରେ ବିବିଧତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ସବୁଠାରୁ ବିବିଧତା। ତାଙ୍କୁ ପ୍ରତ୍ୟେକ ଭକ୍ତ ଆପଣମାନେ ଦେଖୁଛନ୍ତି, ଇଏ ସିଂହ, ଏ ସିଂହର ଯେଉଁ ପରମ୍ପରା, ସିଂହର ପୂଜା ପ୍ରତ୍ୟେକ ମନ୍ଦିରମାନଙ୍କର ଦ୍ୱାରରେ ସିଂହ, ଦେବୀଙ୍କର ବାହନ ସିଂହ ଏବଂ ଅନେକ ସ୍ଥାନରେ ମଧ୍ୟ ଯିଏକି ଆମର ଗଣପତିଙ୍କର ବାହନ ବି ମଧ୍ୟ ସିଂହ ଅଛି। ଯଦି ଚ ମୂଷା ଗଣପତିଙ୍କର ବାହନ, ତଥାପି ସିଂହ ମଧ୍ୟ ରହିଛି। ଆଜି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି। ଏଇଥିରୁ ଆମେ ନିଶ୍ଚିତ ହେଉଛେ ଯେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି, ଅର୍ଥାତ୍ ସନ୍ଧ୍ୟା ଧୂପ ହେଇସାରିଲାଣି। ଏବଂ ଏହାପରେ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ବେଶ ଉଲାଗି ହେବ, କାରଣ ବେଶ ଉଲାଗି ହେଇଥାଏ। ବେଶ ଉଲାଗି ପରେ ପରେ ପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ଗୋଟେ ସ୍ୱତନ୍ତ୍ର ନୀତି। ଭଗବାନ କାଳିଆ ସାଆନ୍ତଙ୍କର ଘଟୁଆରୀ ଚନ୍ଦନ ଘୋରି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଏବଂ ଯିଏକି ବଳରାମ, ଚକ୍ରରାଜ ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ଏ ଚନ୍ଦନ ଲାଗି ହେଇଥାଏ। ତେଣୁ ଚନ୍ଦନ ଲାଗି ଇଏ ମଧ୍ୟ ହେଉଛି ଗୋଟିଏ ପ୍ରତ୍ୟହ ଇଏ ନୀତି। ତେଣୁ ଏଇଠି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ବେଶ ମଇଲମ ହେବ, ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ପରେ ପରେ ସ୍ୱତନ୍ତ୍ର ପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ହେବ। ଏଇ ହେଉଛି କଥା। ଠାକୁରଙ୍କର ଯେଉଁ ମହାନ ଇଏ ସ୍ଥାନ, ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର ଏବଂ ଯାହାଙ୍କୁ କୁହାଯାଇଛି ପ୍ରଭୁଙ୍କର ଇଏ ସ୍ଥାନରେ ଯେଉଁମାନେ ହେଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଚନ୍ଦନ ଲାଗି ସବୁଠାରୁ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଅତୀବ ଗୋଟିଏ ଚମତ୍କାର ସମୟ, ଏଥିରେ କହିବାର କିଛି ନାହିଁ। ତେଣୁ ବୈଷ୍ଣବମାନଙ୍କ ମତରେ ମଧ୍ୟ ଭଗବାନ ବଳରାମ ସୁଭଦ୍ରା ଭଗିନୀ ଜଗନ୍ନାଥ ହିଁ ଶ୍ରୀକୃଷ୍ଣ। ଦୁଇ ଭାଇ ଭଉଣୀଙ୍କ ମଝିରେ ଭଗବାନ ସ୍ୱୟଂ ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କୁ ବସେଇଛନ୍ତି। ଏକଥା ବୈଷ୍ଣବମାନେ ତାଙ୍କର ମତ ପ୍ରକାଶ କରନ୍ତି। ତେଣୁ କୁହାଯାଏ ବଟସ୍ୟ ଦର୍ଶନಂ ଶୈବ ବୃଷ୍ଟିಂ ସତ୍ୟಂ ଚ ଭୋ ଦ୍ୱିଜାଃ ଦର୍ଶନ ବଳଦେବସ୍ୟ କୃଷ୍ଣସ୍ୟ ଚ ବିଶେଷତଃ। ତେଣୁ ଇଏ କଥା ମଧ୍ୟ ଆମର ହେଉଛନ୍ତି ଆସେ ଧର୍ମଶାସ୍ତ୍ରରେ, ଯାହାକି ବିବିଧ ଧର୍ମଶାସ୍ତ୍ର ଅନୁସାରେ ଅନେକ ପ୍ରକାରର ତଥ୍ୟ ମିଳିଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ପ୍ରକାର ଦେବତା, ସେ ସଦା ସର୍ବଦା ହିଁ ମଙ୍ଗଳମୟ। ତାଙ୍କୁ ଯିଏ ଯେଉଁ ପ୍ରକାରରେ ସ୍ତୁତି କରିଛନ୍ତି କେବଳ ମଙ୍ଗଳ ପାଇଁ। ତେଣୁ ପ୍ରତ୍ୟେକ ଅମଙ୍ଗଳକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଙ୍ଗଳ କରନ୍ତି ଏବଂ ସେଥିପାଇଁ କୁହାଯାଇଛି ଭଗବାନ ସ୍ୱୟଂ ନିଜେ ସେ ତଦବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ଏ ଯେଉଁ ଆଖି ଦୁଇଟି ତାଙ୍କର, ଇଏ ଆଖି ଦୁଇଟି ହେଉଛନ୍ତି ମଙ୍ଗଳର ପ୍ରମୁଖ ପ୍ରଚାର କରୁଛି। କ'ଣ ନା ଇଏ ଆଖି ଦ୍ୱାରା ଭଗବାନ ସମସ୍ତ ପାପକୁ ହେଉଛନ୍ତି ଗ୍ରହଣ କରିଯାଉଛନ୍ତି, ଅର୍ଥାତ୍ ତାକୁ ଭିଡ଼ି ନେଇଯାଉଛନ୍ତି। ପ୍ରତ୍ୟେକ ଜୀବର ପାପକୁ ଭଗବାନ ଆଖି ଦ୍ୱାରା ଶୋଷଣ କରିଦିଅନ୍ତି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ଆଖି ସର୍ବସ୍ୱ ଦେବତା ଏବଂ ଯିଏ ସମସ୍ତ ପାପକୁ ଆଖି ଦ୍ୱାରା ଶୋଷଣ କରନ୍ତି ସେ ମଙ୍ଗଳମୟ, ତାଙ୍କର ଆଖି ମଧ୍ୟ ମଙ୍ଗଳମୟ। କାରଣ ସବୁ ତାଙ୍କର ମଙ୍ଗଳମୟ, ପାଦ ମଙ୍ଗଳମୟ, ଆଖି ମଙ୍ଗଳମୟ, ଲୀଳା ମଙ୍ଗଳମୟ, କୃପା ମଙ୍ଗଳମୟ, ନାମ ମଙ୍ଗଳମୟ, ସବୁ ସେ ମଙ୍ଗଳମୟ। ସେଥିପାଇଁ ସାଧକମାନେ ତାଙ୍କୁ କହିଥାନ୍ତି ଆଖି ଜ୍ଞାନ ଦାତା ଆଖି କର ତା, ପ୍ରଭୁ ଆଖି ସାକ୍ଷୀ ଆଖି ପିଣ୍ଡ ଦାତା। ଆଉ ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ସେ ଚକା ଆଖି ପ୍ରକୃତରେ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଆମେ ଆଲୋଚନା କଲେ ଯେ ଏ ଆଖି ମଧ୍ୟ ମଙ୍ଗଳମୟ, ଏ କ୍ଷେତ୍ର ମଙ୍ଗଳମୟ, ଏ ସ୍ଥାନ ମଙ୍ଗଳମୟ, ଏ ସର୍ବମଙ୍ଗଳମୟ ହେଉଛନ୍ତି ଏଥିପାଇଁ ମହାପ୍ରଭୁ। ପ୍ରଭୁଙ୍କର ସେଇ ଯେ ଚତୁଃପାର୍ଶ୍ୱ, ଯେଉଁ ଚତୁଃପାର୍ଶ୍ୱ ଚତୁର୍ବ୍ୟୁହ ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକ ପାତ ସବୁ ଚାରି। ତେଣୁ ବିଷ୍ଣୁ ସହସ୍ର ନାମରେ ଭଗବାନ ସବୁ ଚାରି ଚାରିରେ ମଧ୍ୟ ହେଉଛନ୍ତି, ଯାହାକି ଗୋଟିଏ ନିଦର୍ଶନ ଦେଖିବାକୁ ମିଳେ। ସେଇ ଦୃଷ୍ଟିରୁ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଚତୁର୍ଦ୍ୱାର ମଧ୍ୟ ଯେଉଁ ପରିକ୍ରମା କରାଯାଏ, ଏଠି ନବଗ୍ରହ ଶ୍ରୀମୂର୍ତ୍ତିମାନ ମଧ୍ୟ ଦେଖାଯାଉଛନ୍ତି। ଉର୍ଦ୍ଧ୍ୱଭାଗରେ ଗଣେଶ, କାରଣ ହେଉଛନ୍ତି ଯାହାଙ୍କୁ ଆମେ ଗମ୍ ଗଣପତୟେ ନମଃ, ଅର୍ଥାତ୍ ଗଣପତି ଅଛନ୍ତି ଉର୍ଦ୍ଧ୍ୱରେ ଯୋଡ଼ିଏ ସିଂହ ତୋରଣ ଉପରେ, ଏବଂ ଭଗବାନ ନୃସିଂହ ନାରାୟଣଙ୍କର ଇଏ ପାର୍ଶ୍ୱ ମନ୍ଦିରଟି ଶ୍ରୀମନ୍ଦିରର ମେଘନାଦ ପ୍ରାଚୀରକୁ ସଂଲଗ୍ନ ହେଇ ଭଗବାନ ନୃସିଂହ ନାରାୟଣଙ୍କର ପବିତ୍ର ମନ୍ଦିର, ଯେଉଁ ନୃସିଂହଙ୍କର ଉପରେ ମଧ୍ୟ ଗୋଟିଏ ଆମର ସ୍ଥାନୀୟ ବାସିନ୍ଦାମାନଙ୍କର ବିଶ୍ୱାସ ରହିଛି ଏବଂ ଆସ୍ଥା ବିଶ୍ୱାସ ରହିଛି ସ୍ୱତନ୍ତ୍ର ଭାବରେ, ବିଶେଷତଃ ନୃସିଂହଙ୍କ ଉପରେ। ଆମେ ଯେଉଁ ପତିତ ପାବନକୁ ଏବେ ଦର୍ଶନ କରୁଛେ, ଭଗବାନ ସେଇ ପତିତ ପାବନଙ୍କର ପାର୍ଶ୍ୱରେ ମଧ୍ୟ ନୃସିଂହ ନାରାୟଣ ଅଛନ୍ତି। କାରଣ ଏଠି ନୃସିଂହ ଉପାସନା ହେଉଛି ବ୍ୟାପକ, ଚାରିଆଡ଼େ ମହାପ୍ରଭୁଙ୍କର ନୃସିଂହ ଉପାସନା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ର ଏବଂ ନୃସିଂହ ଉପାସନା, ଭଗବାନଙ୍କର ପ୍ରତ୍ୟେକ ରୀତିନୀତି ଏଗୁଡ଼ିକ ହେଉଛି ଦୁର୍ଲଭ। କାରଣ ଏ କ୍ଷେତ୍ର ପ୍ରଥମତଃ ଦୁର୍ଲଭ ଏବଂ ଭଗବାନଙ୍କର ରୀତିନୀତି ହେଉଛି ଦୁର୍ଲଭ, ଏଠି ଦର୍ଶନ ହେଉଛି ଦୁର୍ଲଭ, ସବୁ ମଧ୍ୟ ଦୁର୍ଲଭ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନାମ କୀର୍ତ୍ତନ କରିବେ। କାରଣ ପ୍ରଭୁଙ୍କର ନାମ କୀର୍ତ୍ତନଟି ହେଲା ସବୁଠାରୁ ଯେତେ ହେଉଛନ୍ତି ପ୍ରଭୁଙ୍କର ଯିଏ ଯାହା କରିବ। ଆମେ ମନ୍ତ୍ର ବା କ'ଣ ଭଗବାନଙ୍କ ପାଖେ ପଢ଼ିବା, କେଉଁ ମନ୍ତ୍ରଟେ ଜାଣିଛେ? କାରଣ ଯିଏ ମନ୍ତ୍ରର ହେଉଛନ୍ତି ସ୍ରଷ୍ଟା, ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌନୃତେ। କାରଣ ସେ ସୃଷ୍ଟି, ସ୍ଥିତି, ପ୍ରଳୟ ଇଏ ତିନିଟି ଯାକ ଯାହାଙ୍କର ଇଚ୍ଛାରେ ହୁଏ। ଆମେ ତାଙ୍କୁ ଗୋଟେ ମନ୍ତ୍ର କ'ଣ ପଢ଼ିବା, କେଉଁ ମନ୍ତ୍ରଟେ ପଢ଼ିବା? ତଥାପି ଭାବ ଭକ୍ତିର ସହିତ ଯେଉଁ ପ୍ରକାରର ମନ୍ତ୍ରଟିଏ ପଢ଼ିକିରି ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଯଦି ଆମେ ସମର୍ପଣ ଭାବରେ ସମର୍ପିତ ହେଇଯିବା, ନିଶ୍ଚିତ ଭାବରେ ଭଗବାନ କାଳିଆ ସାନ୍ତେ ସେ ହେଉଛନ୍ତି ଦୟାର ସାଗର। କାରଣ ସେ ଦୟାମୟ, ସଦା ସର୍ବଦା ତାଙ୍କର ଦୟା କରିବା ହେଉଛି ଧର୍ମ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ରାମ, କୃଷ୍ଣ ଏବଂ ପ୍ରତ୍ୟେକ ଅବତାର ମାନେ ମହାପ୍ରଭୁଙ୍କ ପାଖରୁ ଜନ୍ମ ହୋଇ ପୁଣି ହେଉଛନ୍ତି ଲୀଳାଖେଳା କରି। ଯଦିଚ ଆପଣମାନେ ଏଇଠି ଦ୍ୱନ୍ଦ୍ୱରେ ପଡ଼ିବେ ଯେ ବର୍ତ୍ତମାନ ରାମଙ୍କର ଜନ୍ମସ୍ଥାନ ଅଛି, କୃଷ୍ଣଙ୍କର ଜନ୍ମସ୍ଥାନ ଅଛି, ହଁ ନିଶ୍ଚିତ କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଭଗବାନଙ୍କ ଠାରୁ ସମସ୍ତେ ଜନ୍ମ ହୁଅନ୍ତି। ସେଇ ପୁଣି ହେଉଛନ୍ତି ନିଷ୍ପାଦ୍ୟମ କୃତ୍ୟମ ପୃଥ୍ୟା ହି ପୁନର୍ତୈବମ ତିଷ୍ଠତି, ପୃଥିବୀର କାର୍ଯ୍ୟ ସମାପନ ପରେ ପୁଣି ଆସି ପହଞ୍ଚିଥାନ୍ତି। ଆମେ ଗୋଟିଏ ସୁନ୍ଦର ଦୃଶ୍ୟ ବି ଦେଖୁଛେ, ପତିତ ପାବନ ବାନା, ସେ ମଧ୍ୟ କୃପାର ହେଉଛନ୍ତି ଗୋଟିଏ କୃପା ବର୍ଷଣ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁ ସେଇ ପତିତ ପାବନ ବାନା ଦ୍ୱାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ କୃପା ହିଁ କରନ୍ତି। କାରଣ ତାଙ୍କର କୃପା ହେଉଛନ୍ତି ସେ କୃପା ନିଧି। ତେଣୁ ଯିଏ ହେଉଛନ୍ତି କୃପାର ନିଧି, ଯେତେ କୃପା କଲେ ମଧ୍ୟ କାଳିଆ ସାଆନ୍ତଙ୍କର କୃପା କେବେ ସରେ ନାହିଁ। ସେଇ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ମଇଲମ ପରେ, କାରଣ ସନ୍ଧ୍ୟା ଧୂପରେ ମହାପ୍ରଭୁ ଯେଉଁ ବେଶରେ ଥାଆନ୍ତି, ଆଜି ଯେହେତୁ ମଙ୍ଗଳବାର, ରକ୍ତବର୍ଣ୍ଣ ବାରପଟିଆ ବସ୍ତ୍ରକୁ ଭଗବାନ ହେଉଛନ୍ତି ପରିଧାନ କରିଥାନ୍ତି। ଏବଂ ଏବେ ପ୍ରଭୁଙ୍କର ଯାହାକି ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ବଡ଼ ସିଂହାର, ବଡ଼ ସିଂହାର ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ଅନୁଷ୍ଠିତ ହେବେ। ନିଶ୍ଚିତ ଭାବରେ ନୀତିକାନ୍ତି ବଡ଼ ବଡ଼ ଚଳଚଞ୍ଚଳ ଚାଲିଛି ପ୍ରଭୁଙ୍କର। ଏବଂ ବିଶେଷ ଭାବରେ ପଶ୍ଚିମ ଦ୍ୱାରର ଦୃଶ୍ୟକୁ ବି ଆମେ ଦେଖୁଛେ। ଏ ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଚାରି ଦ୍ୱାରର, କାରଣ ପରିକ୍ରମା ମାର୍ଗରେ ବିବିଧ ପ୍ରକାରର ଆଲୋକ ଦେଖାଯାଉଛି, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସମସ୍ତେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ସେ ପରିକ୍ରମା ମାର୍ଗରେ କିଛି ସମୟ ବସି ପ୍ରଭୁଙ୍କର ଯାହାକୁ ଯାହା ଭଲ ଲାଗିଲା, ଯେଉଁ ମନ୍ତ୍ର ଯାହାକୁ ଭଲ ଲାଗିଲା ସେ ମନ୍ତ୍ର ଟିକେ ସେ ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଉଛନ୍ତି। ଆମର ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଯାହାକି ଯେଉଁ ପ୍ରବଚନର କାର୍ଯ୍ୟକ୍ରମ ସିଧା ପ୍ରସାରଣ ସହିତ ଆପଣମାନେ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସହିତ ଚତୁର୍ଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ମୋର ସହଯୋଗୀ ବନ୍ଧୁ ଯିଏକି ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ବଡ଼ ସୁନ୍ଦର ଭାବରେ ଆଜି ଗୋଟିଏ ହେଉଛି, ଆମେ ତ ଆଲୋଚନା କରୁଥିଲେ ସର୍ବମଙ୍ଗଳ ଜଗନ୍ନାଥ, ସେ ମଙ୍ଗଳମୟ କାହିଁକି ମଙ୍ଗଳମୟ କ'ଣ, ଆମେ ତା ଉପରେ ଯତକିଞ୍ଚିତ, କାରଣ ଆମେମାନେ ମୂର୍ଖ ଲୋକ, କ'ଣ ଭଗବାନଙ୍କ କଥା ଆଲୋଚନା କରିବା। ଯାହା ହଉ ପ୍ରଭୁଙ୍କର ଇଚ୍ଛା ଯାହା ହେଲା ସେଇ ଅନୁସାରେ ଆମେ ଆଲୋଚନା କରୁଥିଲେ ଏବଂ ମଙ୍ଗଳମୟଙ୍କୁ ବି ଦର୍ଶନ କରୁଛେ। ପୁନର୍ବାର ମୁଁ ଅନୁରୋଧ କରିବି ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ସ୍ତମ୍ଭ ଉପାସନା, କାରଣ ଇଏ ଧର୍ମ ରୂପରେ ସ୍ତମ୍ଭ ଚାରିଆଡ଼େ ବିରାଜମାନ କରିଛନ୍ତି, ତାରି ଉପରେ ସେ ନିଶ୍ଚିତ ଆଲୋକପାତ କରିବା ସହିତ ଇଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।